ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। କୌଳିକ ପୂଜାପଣ୍ଡାଙ୍କ ସହ ରାମନାଥ କୋବିନ୍ଦଙ୍କ ଶ୍ରୀମନ୍ଦିର ବେଢ଼ା ପରିକ୍ରମା। ସିଂହଦ୍ୱାରରେ ସ୍ୱାଗତ କଲେ ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କାଲି ଗୌଡ଼ୀୟ ମଠ ଓ ସାଧୁ ସମ୍ମିଳନୀରେ ଯୋଗଦାନ କାର୍ଯ୍ୟକ୍ରମ। ଅନ୍ଧାରରେ କେନ୍ଦ୍ରର ଉର୍ଜା ଗଙ୍ଗା ଯୋଜନା। 4 ବର୍ଷରେ ମାତ୍ର 2700 ଘରେ ପାଇପ୍ ଯୋଗେ ପହଞ୍ଚିଛି ଗ୍ୟାସ୍। ଗତ ଡିସେମ୍ବର ସୁଦ୍ଧା ଭୁବନେଶ୍ୱରରେ 50,000 ଓ କଟକରେ 20,000 ଘରକୁ ଥିଲା ସଂଯୋଗ ଲକ୍ଷ୍ୟ। 700 କିଲୋମିଟର ଭୂତଳ ପାଇପ୍ ବଦଳରେ ବିଛାଯାଇଛି ମାତ୍ର 240 କିଲୋମିଟର। ପ୍ରକଳ୍ପର ସଫଳତା ନେଇ ପ୍ରଶ୍ନବାଚୀ। ଖାଦ୍ୟ ନାଁରେ ବିଷ। କଟକରେ ପୁଣି ଜବତ ହେଲା ବିପୁଳ ନକଲି ମସଲା 42 ମୋଜା। ଝିଙ୍କିରିଆରେ ଚାଲିଥିଲା ଭେଜାଲ ହଳଦୀ ଓ ଲଙ୍କାଗୁଣ୍ଡ କାରଖାନା। ମସଲା ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଓ ଯନ୍ତ୍ରପାତି ମଧ୍ୟ ଜବତ। ମାଲିକ ଅଜୟ ଦାସକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସତ ଉଗାରୁଛି 18 ପତ୍ନୀଙ୍କ ସ୍ୱାମୀ। ରିମାଣ୍ଡରେ ନେଇ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ପୋଲିସର ମାରାଥନ ଜେରା। 5 ଦିନିଆ ରିମାଣ୍ଡରେ ଖୋଲିବ ବିବାହ ଓ ଠକେଇର ସିକ୍ରେଟ। ଓଡ଼ିଶାରୁ ଆସିଲାଣି 11ରୁ ଅଧିକ ଅଭିଯୋଗ। ପ୍ରସ୍ତାବ ପଡ଼ିଲେ ବିବାହ କରାଇବାକୁ ଯାଉଥିଲେ ଜ୍ୱାଇଁ, ପୁଅ ଓ ଡ୍ରାଇଭର। ରାଜଧାନୀରେ ଫେଲ୍ ମାରିଲା ନବମ ଶ୍ରେଣୀ ଝିଅର ବାହାଘର। ଡୁମଡୁମା ଗାର୍ଡେନ ମୁନ୍ ମଣ୍ଡପରେ ଚାଲିଥିଲା ବାହାଘର। ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଥାନାରେ ଦିଆଯିବ ବିଧିବଦ୍ଧ ଏତଲା। ନକଲି ଆଧାର କାର୍ଡରେ ଝିଅର ପରିବାର ଲୋକ ଦେଇଥିଲେ ମିଥ୍ୟା ଜନ୍ମ ତାରିଖ। ହାଇକୋର୍ଟ ପରେ ବୋର୍ଡ ଅଫ୍ ରେଭିନ୍ୟୁର ପଦକ୍ଷେପ। ପୁରୁଣା ବିରଳ ଫାଇଲର ସଂରକ୍ଷଣ ସହ କରାଯିବ ଡିଜିଟାଇଜେସନ। ଇଣ୍ଟାକ୍ ସହ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରାଥମିକ ପର୍ଯ୍ୟାୟରେ 4000 ରେକର୍ଡ ହସ୍ତାନ୍ତର। 1803 ମସିହାରୁ ରହିଛି ନଥିପତ୍ର। ପୂର୍ବରୁ ହାଇକୋର୍ଟ ରେକର୍ଡ ସବୁର ଜାରି ରହିଛି ଡିଜିଟାଇଜେସନ। ସୁନ୍ଦରଗଡ଼ ନିର୍ବାଚନରେ ବିଜେପିକୁ ସାଂସଦ ଅଡୁଆ। ଜୁଏଲଙ୍କ ନାରୀ ଅପମାନ ଘଟଣା ପ୍ରାର୍ଥୀଙ୍କ ପାଇଁ ସାଜିଛି ବିପଦ। କେନ୍ଦ୍ରକୁ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଟାର୍ଗେଟ। କହିଲେ, ଦରବୃଦ୍ଧି ସହ ବେକାର ଯୁବକ ଯୁବତୀଙ୍କୁ ଠକିଛି କେନ୍ଦ୍ର। ସୁବିଧା ସ୍ଥିତିରେ ବିଜେଡି। ବିକାଶ ଯୋଗୁଁ ଦଳୀୟ ପ୍ରାର୍ଥୀ ଜିତିବା ନିଶ୍ଚିତ। ମୟୂରଭଞ୍ଜ ଜିଲ୍ଲାକୁ ରେଳ ବିଭାଗର ଅବହେଳା। 1901ରୁ ହୋଇନି ଆଖିଦୃଶିଆ ବିକାଶ। ମାଲ ପରିବହନ କରି କୋଟି କୋଟି ଟଙ୍କା ରାଜସ୍ୱ ନେଉଛି କେନ୍ଦ୍ର। ଆବଶ୍ୟକ ସୁବିଧା ନଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ଟ୍ରକ୍ ମାଲିକ ଓ ପରିବହନକାରୀ। କେନ୍ଦ୍ରର ପାତର ଅନ୍ତର ନୀତିକୁ ନେଇ ତେଜିଲା ଅସନ୍ତୋଷ।